ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଇ ଆଜିର ବ୍ଲଗ ମୁଁ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ମୋ ଗାଁର ଆରାଧ୍ୟ ଦେବୀ ମା ଘଣ୍ଟଲେଇଙ୍କ ପୀଠରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଥିବେ, ଏଠି ଯାଗଯଜ୍ଞ ଚାଲିଛି ଆଉ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ବହୁତ ସଂଖ୍ୟାରେ, ଶ୍ରଦ୍ଧାଳୁ ଭକ୍ତଙ୍କ ବହୁତ ଆଗମନ ହେଉଛି। ସମସ୍ତେ ଆସୁଛନ୍ତି, ମାଆଙ୍କର କୃପା ଲାଭ କରୁଛନ୍ତି। ସେ ଭାଇ ଟିକେ ସେପଟକୁ ଦେଖାଇ ଦିଅ। ଅନେକ ଭିଡ଼ ଲାଗିଛି ମାଆଙ୍କ ପାଖରେ। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା, ଏ ମାଆଙ୍କ ପୀଠ ଯେଉଁ ଜାଗା, ଏଇ ମନ୍ଦିରଟି ଦେଖାଯାଉଛି, ସେ ଜାଗାକୁ ଯିବା। ଆଉ ମାଆଙ୍କ ପୀଠରେ କିଭଳି ଭାବରେ ଚାଲିଛି ଯଜ୍ଞର, ଯାଗଯଜ୍ଞର, ଅନୁଷ୍ଠିତ ଯାଗଯଜ୍ଞର ସବୁ ପ୍ରୋଗ୍ରାମ ଚାଲିଛି, ସେ ବିଷୟରେ କିଛି ଜାଣିବା। ଗତ ଭିଡ଼ିଓରେ ବି ଆପଣମାନଙ୍କୁ କିଛି ନା କିଛି ଏ ବିଷୟରେ ସବିଶେଷ ତଥ୍ୟ ଦେଇଥିଲି। ଆଉ ଏ ବର୍ଷ ବି ପ୍ରତିବର୍ଷ ଭଳି ଏ ବର୍ଷ ବି ପାଲାର ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଭଜନ କୀର୍ତ୍ତନ ସବୁ କୀର୍ତ୍ତନିଆ ଭାଇମାନଙ୍କ ଦ୍ୱାରା ପରିବେଷଣ କରାଯାଉଛି। ଆଉ ଯିବା ସେ ଜାଗାକୁ, ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାଇବେ। ଭଲ ଅଛ?
ସର୍ବାପ୍ରଥମେ ନାରାୟଣଙ୍କ ଦରବାରରେ ପାଲା ଦଣ୍ଡାୟମାନ। ସର୍ବାପ୍ରଥମେ ଜାଣିବା
କଲ୍ୟାଣ ହବା ସହିତ ସପରିବାରଙ୍କର ହବ କଲ୍ୟାଣ, ଦେଶର ହବ କଲ୍ୟାଣ, ବିଶ୍ୱର ହବ କଲ୍ୟାଣ। କଲ୍ୟାଣ ନିମିତ୍ତ ଯଜମାନ ମହୋଦୟଙ୍କ ପ୍ରାଙ୍ଗଣରେ ବାବା ଶ୍ରୀ ସତ୍ୟନାରାୟଣଙ୍କର ଚାଲିଛି ନାରାୟଣଙ୍କର ପାଲା। ସର୍ବାଦୌ ସର୍ବପ୍ରଥମେ ବିଶ୍ୱବ୍ୟାପକ ନାରାୟଣଙ୍କ ଦରବାରରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ପବିତ୍ର ନାରାୟଣଙ୍କ ଦରବାର ଉପରକୁ ପତିତ। ଟିକେ ଗୁରୁଙ୍କ ପାଦ ପବିତ୍ର ଆମେ ଆମ ଗନ୍ତବ୍ୟ କାହିଁକି ସର୍ବାଦୌ ସର୍ବପ୍ରଥମେ ବିଶ୍ୱବ୍ୟାପକ ନାରାୟଣଙ୍କ ଦରବାର
କେଶବಂ।
ନନା, କେମିତି ଅଛନ୍ତି? ଆଉ କ'ଣ କେମିତି ରୋଷେଇ ଚାଲିଛି ଆଜ୍ଞା? କୋଉଠୁ ନନା ଆସିଥିଲେ? ବାଲି। ଏଇଟା ପାଖ ଗାଁ।
ଚୈତେଷୁ ସमेଶ୍ୱରः ତଥା କୃଷ୍ଣାଧୀନ ସୀତା ଶୁଭ ପ୍ରତାପବାନ ପଞ୍ଚୋବିଂଶ। ନେୟାନ୍ତୁ
ଶ୍ରାବଣ।
ଆଜ୍ଞା।
ଖାଇସାରିଲୁଣି?
ନାରାୟଣୀ ନମସ୍ତେ। ସର୍ବେଶ ସର୍ବଶକ୍ତି ସମନ୍ୱିତେ ଜୟ ଦେବି ଦୁର୍ଗେ ଦେବୀ ନମସ୍ତେ। ଏତତ୍ତେ ବଦନୈଶନ୍ୟं ଲୋକନ ପ୍ରଭୁतं ଆତ୍ମା ସର୍ବଭୀତିଭ୍ୟः କାତ୍ୟାୟନୀ ନମସ୍ତେ। ଭଦ୍ରକାଳୀ ନମସ୍ତେ। ହେ ଦେବୀ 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 ମହାପୁରାଣ ଗୁରୁତୈରନେକୈର ଭୋଗାତ୍ମମୂର୍ତ୍ତି କୃତାं ବିକେତତ୍ମ କରୋତି କନ୍ୟା। ବିଦ୍ୟାସୁ ଶାସ୍ତ୍ରେଷୁ ବିବେକଦୀପେ ସତ୍ୟେଷୁ ବାକ୍ୟେଷୁ ପ୍ରକାଶରମ୍ୟା ମମ ପ୍ରଗତ୍ୟାତି ମହାନ୍ଧକାରେ ବିଭ୍ରାମୟତେ ତଦତୀବ ବିଶ୍ୱम्। ରକ୍ଷାଂସି ୟତ୍ର ତଥାପି मध्ये ପରିପାସି ବିଶ୍ୱम्। ପରିପାସି ବିଶ୍ୱ ବିଶ୍ୱାତ୍ମାये ଭକ୍ତି ନମ୍ରା ଦେବୀ ବିଶ୍ୱାତ୍ମା मध्ये ଲୋକାନାं ବରଦା ଭବ। ଦେବୀ ମାତା ବରଦାହଂ ସୁରଗଣं ବରଣ୍ୟମନସେଚ୍ଛାମି ଜଗତାमुपकारकम्। ଦେବାଗ୍ରୋହ ସର୍ବବାଧା ପ୍ରଶମनं त्रैलोक्यस्याखिलेश्वरी एतदेव कार्य दशमन्दरी विनाशनम्। ଦେବୀ ମାତା ଅଷ୍ଟାବିଂଶତିମେ ଯୁଗେ ଶୁମ୍ଭ ନିଶୁମ୍ଭ ଦେବାନ୍ୟା ଯକ୍ଷେତ୍ର ମହାସୁରौ ଯଶୋଦା ତତସ୍ତୁ ନାଶୟିଷ୍ୟାମି ବିନ୍ଧ୍ୟାଚଳ।
ଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗः।
ଦିଅ, ସବୁ ନଡ଼ିଆ ଦିଅ। ଓಂ ଦେହି ମେ ଦଦାତୁ ମେ ତୁଭ୍ୟଂ ବ୍ରାହ୍ମଣ ଦେବତା ଇମଂ ସୁଜାତା ପରିସଭ୍ୟମାନା ପୁଣ୍ୟ ପୂର୍ଣ୍ଣ କାମାୟ ସମସ୍ତ ସଂସାର ପୁଣ୍ୟ ପୂର୍ଣ୍ଣ କାମାୟ ସ୍ୱାହା। ଦେ ପୁଣ୍ୟ ପୂର୍ଣ୍ଣ ଦେ ପୁଣ୍ୟ ପୂର୍ଣ୍ଣ କାମାୟ। ଗ୍ରାମର ମଙ୍ଗଳ ହଉ, ଶ୍ରୀ ଖଣ୍ଡରେ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ଏକବାର ହରି ବୋଲ। ସମସ୍ତ କର୍ତ୍ତା ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆନନ୍ଦ ଏକବାର ହରି ବୋଲ। ଗ୍ରାମବାସୀଙ୍କର ମା ଘଣ୍ଟଲେଇ ଦେବୀ ସର୍ବ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆନନ୍ଦ ଏକବାର ହରି ବୋଲ। ଭବତୁ ଶୁଭଂ ଭବତୁ ଶୁଭଂ ଭବନ୍ତୁ ଦେବାଗଣା ସର୍ବେ ପୂଜା ମାଦାୟ ପାର୍ଥବେ ଇଷ୍ଟଭୋଗ ପ୍ରଦାନେନ ପୁନରାଗମନାୟଶ୍ଚ। କ୍ଷୀର ଟିକେ ଦିଅ।
ପୋକ
ଦକ୍ଷିଣା କାହିଁ?
ପ୍ରଣାମ। ଆଉ ଟିକେ ଆପଣଙ୍କ ପରିଚୟଟା ଦେବେ ଆଉ କହିବେ ମାଆଙ୍କ ବିଷୟରେ କିଛି କହିବେ। ଯେଉଁ ଗୀତଟି ବୋଲୁଥିଲେ ବହୁତ ବଢ଼ିଆ ଲାଗିଲା ଆମକୁ ନା, ସେଇଟା ଟିକେ ଆଉ ଥରେ ଟିକେ ବୋଲିବେ।
ସେ ଗୀତଟି
ତଥାପି ପଦେ ଦୁଇ ପଦ ମନେ ଥିବ।
ମାଆଙ୍କର ଆବିର୍ଭାବ ଆଜକୁ କେତେ ବର୍ଷର ଆମେ କହିପାରିବୁନି। ଏଇ ଚଣ୍ଡୀ ଯଜ୍ଞ ମାଆଙ୍କର ବର୍ଷକୁ ଥରେ ପଣା ସଂକ୍ରାନ୍ତି ହେଉଛି। ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗରେ ହେଉଛି। ଆମେ ମୋ ଘର ହେଉଛି ମଣିପୁର ଶାସନ। ମୋ ନାଁ ହେଉଛି ପତିତ ପାବନ ମିଶ୍ର। ମୁଁ ଆସିକି ଏଠି ଯଜ୍ଞ ଚଣ୍ଡୀ ଯଜ୍ଞ କରିକି ସମାପ୍ତ କରି ଯାଉଛି ଆଉ ଗାଁ ଲୋକଙ୍କ ଆନୁକୂଲ୍ୟରେ।
ଯେ ନନା, ଆମକୁ ତ ଗୋଟେ କଥା ହେଉଛି, ଯେଉଁ ଗୀତଟି ବୋଲିଲେ ସେଇଟା ଆମକୁ ବହୁତ ବଢ଼ିଆ ଲାଗିଲା। ଯୋଉ ମାଆଙ୍କ ବିଷୟରେ ଯେଉଁ ଅତି ଦୁଃଖର ସହିତ ଗୋଟେ ଭକ୍ତ ନିବେଦନ କରୁଛି ମାଆଙ୍କ ଆଗରେ, ଆଉ ତାର ମୁଖ୍ୟ ବର୍ଣ୍ଣିତ ଆପଣ ଏଇଟା ମନରୁ କିଛି ମିଶେଇଛନ୍ତି ନା?
ପୁଷ୍ପାଞ୍ଜଳି ମାଆଙ୍କର। ନାଇଁ, ମନରୁ।
ମନରୁ, ହଁ। ଯାହା ହଉ ନନା, ମା ସରସ୍ୱତୀ ଆପଣଙ୍କୁ ଦୁଇ ହାତରେ ଦେଇଛନ୍ତି। ସେଇଟା ହେଉଛି ଏମିତି ସବୁବେଳେ ଆମକୁ ଭଲ ଭଲ ଶ୍ଲୋକ ଆଉ ଭଲ ଭଲ ଗୀତ ଆମକୁ ଶୁଣେଇଥାନ୍ତୁ। ଆଉ ନନା, ସେ ଗୀତ ଟିକେ ପଦେ ଟିକେ ଆମକୁ ଶୁଣେଇବେ। ପଦେ ହଉ, ଦୁଇ ପଦ ହଉ, କିଛି ଅସୁବିଧା ନାହିଁ।
ମା ମୁଁ ଦୁଃଖିନୀ ହେଲି ତୋ ଚରଣରେ ମୁଁ ଆଶ୍ରୟ ନେଲି ମା ଘଣ୍ଟଲେଇ, ସବୁ ଦୁଃଖ ଜଣାଉଛି ମୁହିଁ ମା ଘଣ୍ଟଲେଇ।
ଟିକେ ବଡ଼ ପାଟିରେ ନନା। ଯାହା ହଉ ନନା, ଆପଣଙ୍କୁ ମା ସରସ୍ୱତୀ ଏମିତି କରୁଣା, ମା ସରସ୍ୱତୀଙ୍କ କରୁଣା ଆପଣଙ୍କ ଉପରେ ଏମିତି ଥାଉ ଆଉ ସବୁବେଳେ ଏମିତି ଆମକୁ ବଢ଼ିଆ ବଢ଼ିଆ ଶ୍ଲୋକ ଆଉ ଗୀତ ଶୁଣୁଥାନ୍ତୁ। ଆଉ ନନାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ହଁ, ଦେଖିବା ଏଇ ଭାଇଙ୍କ ପାଖକୁ ଯିବା। ଆଉ ଭାଇ, କେମିତି ଅଛ?
ଭଲ।
ଆଉ ନିଜର ଅନୁଭୂତି ଟିକେ କୁହ ମାଆଙ୍କ ବିଷୟରେ କେମିତି।
ରାମଚନ୍ଦ୍ର ମହାନ୍ତ।
ଯେ ସେ ଫାଷ୍ଟ ଆପଣଙ୍କ ପରିଚୟଟା ଦିଅନ୍ତୁ, ତାପରେ ମାଆଙ୍କର କେମିତି କରୁଣା ଆପଣଙ୍କ ଉପରେ ହେଲା ଆଉ ସବୁ ତ ସେ ବିଷୟଟା ଆମକୁ ଟିକେ କୁହନ୍ତୁ।
ନାଁଟା ରାମଚନ୍ଦ୍ର ମହାପାତ୍ର।
ଆଜ୍ଞା।
ଓ ମାଆଙ୍କ ଦୟାରୁ ଗଲା ବର୍ଷ ମୁଁ ଏଠିକି ଆସିଥିଲି, ମୋ ଦେହ ବହୁତ ଅସୁସ୍ଥ ଥିଲା।
ଟିକେ ବଡ଼ ପାଟିରେ କହିବେ।
ମୋ ଦେହ ବହୁତ ଅସୁସ୍ଥ ଥିଲା ଗଲା ବର୍ଷ, ଠେଙ୍ଗା ଧରିକି ଆସିଥିଲି ଏଇ ଜାଗାକୁ। ଆଜି ମାଆଙ୍କ କରୁଣା ଅଛି ବୋଲି ନିଜେ ଚାଲିକି ଗୋଡ଼ରେ ନିଜେ ଆସିପାରିଛି। ମାଆଙ୍କର ଦୟା ହେଲା ବୋଲି। ମୁଁ ଭୁବନେଶ୍ୱରରେ ଥିଲି, 3 ଦିନ ହେଲା ବାହାରିଥିଲି ଆସିବି ଆସିବି ଆସି।
ଯା ହଉ, ମାଆଙ୍କର ଦୟା ଆପଣଙ୍କ ଉପରେ ହେଲା, କରୁଣା ଆପଣଙ୍କ ଉପରେ ହେଲା।
ଆଜି ମାଆଙ୍କ ଦୟା ହେଲାଠୁ ସକାଳେ ମୁଁ ଆସିକି ଏଠି ପହଞ୍ଚିଲି।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଭକ୍ତ ଜଣକ ନିଜର ଅନୁଭୂତି ବଖାଣୁ ବଖାଣୁ ନିଜେ ବି ଶୋକାକୁଳ ହେଇଯାଉଛନ୍ତି, ସେ ଶୋକାତୁର ହେଇଯାଉଛନ୍ତି।
ଆଉ ମାଆଙ୍କ ଦରବାରରେ ବର୍ତ୍ତମାନ ପାଇଁ ଆମେ ସମସ୍ତେ ଅଛେ। ଏତିକି ଆମ ଗାଁ ଉପରେ କରୁଣା ଥାଉ, ଆମ ଭକ୍ତ ଆମ ମାନଙ୍କ ଉପରେ ଏତିକି କରୁଣା ଥାଉ। ମାଆଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଦିନ ଭଲରେ ଭଲରେ କଟୁ ଆଉ ଜଗତର ମଙ୍ଗଳ ହେଉ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମାଆଙ୍କର ଯଜ୍ଞ, ଏଇ ଯଜ୍ଞ ଚାଲିଥିଲା। ଆଜି ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ବର୍ତ୍ତମାନ ପାଇଁ ସମସ୍ତେ କଳସ ବିସର୍ଜନ କରିବାକୁ ଆମ ପାଖ ପୁଷ୍କରିଣୀ ପାଖକୁ ନେଇକି ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାଇବେ। ରହିଲି, ଜୟ ମା ଘଣ୍ଟଲେଇ।